ଥାନାରେ କ'ଣ ଦେଖିଲେ ଯେ ଚପଲ ଦୁଇଟା ଅଲଗା ଅଲଗା ଚପଲ ପିନ୍ଧନ୍ତି। ଅଲଗା ଅଲଗା ଚପଲର ଗୋଟେ ଚପଲ ସବୁଜ ଆଉ ଗୋଟେ ନାଲି ଏଟା।
ଆଶ୍ଚର୍ଯ୍ୟ, ଛିଣ୍ଡା ଚପଲ ଚିହ୍ନାଇ ଦେଲା ବାପାକୁ। 2 ବର୍ଷ ହେଲା ବାପାଙ୍କୁ ଖୋଜୁଥିଲେ, ହେଲେ ଛିଣ୍ଡା ଚପଲ ଏବେ ବାପାଙ୍କର ପରିଚୟ ଦେଇଛି। ବାପା ପିନ୍ଧୁଥିଲେ ଛିଣ୍ଡା ଚପଲ, ଗୋଟିଏ ନାଲି ରଙ୍ଗର ଆଉ ଗୋଟିଏ ନୀଳ ରଙ୍ଗର। ବଡ଼ ପୁଅ ସାନ ପୁଅର ଚପଲ ପିନ୍ଧି କୁଆଡ଼େ ଚାଲି ଯାଇଥିଲେ ବାପା। 2 ବର୍ଷ ହେଲା ଖୋଜାଖୋଜି କରୁଥିଲେ ବାପାଙ୍କୁ, ହେଲେ ପାଉନଥିଲେ ପତା। 2.5 ବର୍ଷ ତଳୁ ନିଖୋଜ ହୋଇଯାଇଥିଲେ ବାପା। ଆଉ ହଠାତ୍ 2.5 ବର୍ଷ ପରେ ବାପାଙ୍କୁ ଖୋଜି ଖୋଜି ଆସି ଥାନାରେ ପହଞ୍ଚିଲା ପୁଅ। ଆଉ ପୋଲିସ ଜବତ କରିଥିବା ଅଲଗା ଅଲଗା ଚପଲକୁ ଦେଖି 2.5 ବର୍ଷ ତଳୁ ମିଳିଥିବା ମୃତଦେହକୁ ନିଜ ବାପାଙ୍କର ବୋଲି ପୁଅ କହିଥିଲା। ଛିଣ୍ଡା ଚପଲ ଚିହ୍ନାଇ ଦେଲା ମୃତ ବାପାଙ୍କୁ। 2 ବର୍ଷ କାଳ ଖୋଜାଖୋଜି କରିବା ପରେ ବାପାଙ୍କୁ ଚିହ୍ନି ପାରିଛି ପୁଅ। ବାପାଙ୍କ ଛିଣ୍ଡା ଚପଲ ଖୋଲିଦେଲା ସବୁ ରହସ୍ୟ।
2 ବର୍ଷ ପରେ, ମୁଁ ବର୍ଷ ପରେ ଖୋଜି ଯାଇଛି, ବର୍ଷର ଆସିନି। ଆମ ସୁଧ କର୍ମ କରିଲେ, ମାଆଙ୍କର ସୁଧ କର୍ମ କରିଲେ। ଆମେ ମାଆଙ୍କର ଆମ ଖର୍ଚ୍ଚ ହେଇଗଲା ନାଇକରି ଆମର 50 55,000।
ଖୋଜିଲ ଦେଇକି?
ଆମେ ତାପରେ ଖୋଜି ପତା ପାଇଲେ, ପତା ପାଇଲେ।
ଗଲ ଥାନାକୁ?
ଥାନାକୁ ଗଲେ।
କିସ ପ୍ରମାଣ ପାଇଲ?
ଥାନାରେ କ'ଣ ଦେଖିଲେ ଯେ ଚପଲ ଦୁଇଟା ଅଲଗା ଅଲଗା ଚପଲ ପିନ୍ଧନ୍ତି। ଅଲଗା ଅଲଗା ଚପଲର ଗୋଟେ ଚପଲ ସବୁଜ ଆଉ ଗୋଟେ ନାଲି ଏଟା। ସେତିକିଟା ଦେଖିଲେ।
କାହାର ଥିଲା?
ଛିଡ଼ା ଚପଲ ମୋର ଗୋଟେ ନେଇଯାଏ, ଆଉ ବଡ଼ ଭାଇଙ୍କର ଗୋଟେ ନେଇଯାଏ।
ବାପା ପିନ୍ଧନ୍ତି?
ବାପା ପିନ୍ଧନ୍ତି।
ଏଭଳି କିଛି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନାରେ। 2023 ମସିହା ନଭେମ୍ବର 8 ତାରିଖରେ ଉଦଳା ଥାନା ବହୁବନ୍ଧ ସୁରେଇସାହି କାଜୁ ଜଙ୍ଗଲ ଭିତରେ ଥିବା ଏକ କୂଅରୁ ଗଳିତ ମୃତଦେହ ଉଦ୍ଧାର ହୋଇଥିଲା। ମୃତଦେହକୁ କୂଅରୁ ବାହାରକୁ ଆଣିବା ପରେ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସ୍ପଷ୍ଟ କରିଥିଲା। କାହିଁକିନା ମୃତଦେହର ହାତ ଓ ଗୋଡ଼କୁ ଦଉଡ଼ିରେ ବନ୍ଧାଯାଇଥିବା ବେଳେ ଦୁଇଟି ବୋରା ଭିତରେ ମୃତଦେହକୁ ପୂରାଇ ଦିଆଯାଇଥିଲା। 5 ଗୋଟି ବଡ଼ ପଥର ବାନ୍ଧି ଫୋପାଡ଼ି ଦିଆଯାଇଥିଲା, ଯାହା କୂଅରୁ ମୃତଦେହ ଉଦ୍ଧାର ହେବା ପରେ ସ୍ପଷ୍ଟ ହୋଇଥିଲା ଯେ ଜଣେ ପୁରୁଷ ଲୋକଙ୍କର। ପୋଲିସ ଘଟଣାସ୍ଥଳରୁ ଦୁଇଟି ଅଲଗା ଅଲଗା ଚପଲ ମଧ୍ୟ ଜବତ କରିଥିଲା। ସେହି ମୃତଦେହର ପରିଚୟ ଖୋଜି ଖୋଜି ପୋଲିସ ନୟାନ୍ତ ହୋଇଥିବା ବେଳେ ଘଟଣା କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା। ଉଦଳା ଥାନା ଶୁଖୁଆସାହି ଗ୍ରାମର ବିଶ୍ୱନାଥ ସିଂ ତାଙ୍କ ନିଖୋଜ ବାପାଙ୍କୁ ଖୋଜାଖୋଜି କରି ଥାନାରେ ପହଞ୍ଚିଥିଲେ। ଆଉ ଏହାପରେ ପୋଲିସ ତାଙ୍କୁ ସନ୍ଦେହରେ ଉକ୍ତ ଘଟଣାର ଜବତ ଚପଲ ଦେଖାଇଥିଲା, ଯାହା ଦେଖିଲା ପରେ ତାଙ୍କ ବାପାଙ୍କର ବୋଲି ଦାବି କରିଥିଲେ ବିଶ୍ୱନାଥ।
ବାପା ତ ମୋତେ କହିଲେ ନା ବେଲଟିଆ ଯାଇଛି ବୋଲିକି, ଏଇ ଯେ ଫଙ୍କା ଫୁଙ୍କି ଜାଣିଛି ବୋଲି ତାକୁ ନେଇଯାଇଛନ୍ତି ସେଇ ଭିତରକୁ ଏ ବେଲଟିଆକୁ।
ମାରିଲା କିଏ ତାକୁ?
ତାକୁ ମାରିଲେ ଯେ ଆମର ସାରା ଇଏ ବାପି ଆଉ ବିଦେଶୀ ମାରିଛନ୍ତି ବୋଲି ଏତିକି ପ୍ରମାଣ ଦେଇଛନ୍ତି ସେ।
ତୁମେ କେବେ ଖୋଜିଲ ବାପାକୁ?
ଇଏ 2 ବର୍ଷ ପରେ, ମୁଁ ବର୍ଷ ପରେ ଖୋଜି ଯାଇଛି।
ଏପରିକି ତାଙ୍କ ବାପାଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରିଥିବା ବୋଲି ସେ ପୋଲିସ ଆଗରେ କହିଛନ୍ତି। ଯାହା ଜଣାପଡ଼ିବା ପରେ କ୍ରାଇମବ୍ରାଞ୍ଚ 4 ଜଣିଆ ଟିମ୍ ଉଦଳାରେ ପହଞ୍ଚି ବିଶ୍ୱନାଥଙ୍କ ରକ୍ତ ନମୁନା ସଂଗ୍ରହ କରିବା ସହିତ ଉକ୍ତ ମୃତଦେହ ତାଙ୍କ ବାପାଙ୍କର କି ନୁହେଁ ତାହା ଖୋଳତାଡ଼ କରୁଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସ୍ୱତଃ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।